ବର୍ତ୍ତମାନ ମୋ ସହିତ ଅଛନ୍ତି ମନି ମାଉସୀ, ଯିଏକି ଆଜି ଆପଣମାନଙ୍କୁ ଜିରା ଆଳୁ ଆଉ ଦହିର ଗୋଟେ ନିଆରା ରେସିପି ଶିଖେଇବେ।
ହଁ,
ତାହେଲେ ମାଉସୀ, ଆଜି କ'ଣ ବନେଇବେ?
ଜିରା ଆଳୁ ଦହିରେ।
ତାମାନେ ଦେଖିବା ମାଉସୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ସିଝା ଆଳୁ କାଟିକି ରଖାହେଇଛି, ତା ସହିତ ଏଠି ଅଛି ଦହି। କ'ଣ ମାଉସୀ, ବସା ଦହି?
ବସା ଦହିରେ ଟିକେ ଚିନି ଲୁଣ ପଡ଼ିବ,
ଏଠି ଅଛି ଫୁଟଣ, ତା ସହିତ ଶୁଖିଲା ଲଙ୍କା, ସେ ବି ଅଛି, ଭୃସଙ୍ଗ ପତ୍ର ଅଛି, ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି।
ଆମ୍ବ କଷି ଅଦା,
ଏଠି ରହିଲା ଆମର ହଳଦୀ ଗୁଣ୍ଡ, ଛୋଟ ଛୋଟ କଟା ହେଇକି କଞ୍ଚା ଲଙ୍କା, ଲୁଣ ଅଛି, ଲଙ୍କା ଗୁଣ୍ଡ ବି ଅଛି।
ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା।
ସେ ମାଉସୀ କ'ଣ ଲଙ୍କା ଗୁଣ୍ଡ ବି ରଖିଛନ୍ତି, କଞ୍ଚା ଲଙ୍କା ବି ରଖିଛନ୍ତି।
ହଁ, ପୁରା ରାଗ କରି ଖୁଆଇବି,
ଆଜି ପୁଅକୁ ପୁରା ରାଗ କରିକି ଖୁଆଇବେ। ମାଉସୀ ଆମର କହୁଛନ୍ତି, ଦେଖନ୍ତୁ, ପୁରା ରାଗ କରିକି ଖୁଆଇବି। କାରଣ ରାଗ ହେଲେ ଟିକେ ଟେଷ୍ଟଟା ବଢ଼ିଯିବ ନା କ'ଣ? ନିଶ୍ଚିତ ଭାବେ ଦେଖିବା କେମିତି କ'ଣ ବନଉଛନ୍ତି ମାଉସୀ।
ବଢ଼ିଆ ଲାଗିବ।
ତାହେଲେ ମାଉସୀ କେମିତି ଆରମ୍ଭ କରିବା କୁହନ୍ତୁ? ଚୁଲି ଲଗେଇବା? ଠିକ୍ ଅଛି, ଚାଲନ୍ତୁ।
ପୁଅ ଟିକେ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁଅ, ଏବେ ତେଲ ତାତିଗଲାଣି, ମୋତେ ଫୁଟଣଟା ଦିଅ।
ବର୍ତ୍ତମାନ ଫୁଟଣ ଫୁଟେଇବା, ତା ସହିତ ଶୁଖିଲା ଲଙ୍କା ବି ଫୁଟଣ ପକାନ୍ତୁ।
ଅଦା ଦିଅନ୍ତୁ,
ତାହେଲେ ବର୍ତ୍ତମାନ ଆମେ ଏଥିରେ ପକେଇବା ଆମ୍ବ କଷିଆ ଅଦା,
କଞ୍ଚା ଲଙ୍କା ପଡ଼ିବ,
କଞ୍ଚା ଲଙ୍କା। ତାହେଲେ ମାଉସୀ ଏବେ କ'ଣ ପକେଇବା?
ଭୃଷଙ୍ଗ ପତ୍ର ପକା,
ଟିକେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଆମେ ପକେଇବା ଭୃସଙ୍ଗ ପତ୍ର। ବର୍ତ୍ତମାନ ଲଙ୍କାଗୁଣ୍ଡ ପକେଇବା, ଟିକେ କଲର୍ ସହିତ ଟେଷ୍ଟ ବି ଆଡ଼୍ କରିବ। ଆମେ ପକେଇବା ଲଙ୍କା ଗୁଣ୍ଡ। ଏବେ ଆମେ ପକେଇବା ଏଥିରେ ହଳଦୀ ଗୁଣ୍ଡ। ତାହେଲେ ଏବେ କ'ଣ ପକେଇବା? ଆଳୁ। ଏବେ ଆମେ ଏଥିରେ ପକେଇବା ସିଝା ଆଳୁ, ଯେଉଁଟାକୁ ମାଉସୀ ଆମର ଛୋଟ ଛୋଟ କରି କାଟି ରଖିଥିଲେ, ସେଇଟା ପକେଇବା। ଖଡ଼ିକା କାଢ଼ନ୍ତୁ।
ଇଏ ଏବେ ହେଇଗଲାଣି, ଜିରା ବଟାଟା ପକେଇବି।
ମାନେ ଆଳୁଟା ଭଲ ଭାବରେ ମସଲାରେ କଷି ହେଇଗଲାଣି ନାଇଁ କି?
ଭଲ ଭାବରେ କଷା ହେଇଗଲାଣି, ଜିରା ବଟା ପଡ଼ିବ।
ଏବେ ପଡ଼ିବ ଏହାର ମେନ୍ ଇନଗ୍ରେଡ଼ିଏଣ୍ଟ ଜିରା ବଟା।
ଜିରା ବଟା ପକା,
ବର୍ତ୍ତମାନ ତାହେଲେ ମାଉସୀ କ'ଣ ପକେଇବା କହିଲେ?
ଲୁଣ ପକା, ଦହି ପକା।
ଲୁଣ ଟିକେ ଦେବା, ତାପରେ ଦହି ଦେବା,
ପୁଅ ଟିକେ ପାଣି ଏଥିରେ ଦେବା।
ପାଣି ଦେବା।
ହେଇଗଲାଣି,
ଓକେ, ବର୍ତ୍ତମାନ ଜିରା ବଟା ଦେଇ ସାରିଲା ପରେ ଏଥିରେ ଆମେ ପାଣି ଦେବା।
ପାଣି ଟିକେ ଦେବା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା ଆରେ କେବେ
ଆଳୁଟା ଏବେ ଭଲ ହେଇ କଷେଇ ହେଇଗଲାଣି। ପୁଅ, ଦହିଟା ଏବେ ପକେଇବା।
ଏଥିରେ ଆମେ ଦେବା ଦହି, ଯେଉଁଥିରେ କି ମାଉସୀ ଆମର ଚିନି ଆଉ ଲୁଣ ପକେଇ ଗୋଳେଇକି ରଖିଥିଲେ।
ଗୋଳାକି ଥୁଆଇଛ।
ବର୍ତ୍ତମାନ ସେଇ ଦହିଟାକୁ ଆମେ ଏଥିରେ ପକେଇବା।
ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ଆଚ୍ଛା ମାଉସୀ, ଦହି ତ ଆମେ ପକେଇଦେଲେ, ଇଏ ଆଉ କେତେ ସମୟ ଲାଗିବ?
ଆଉ 2 ମିନିଟ୍ ଖଣ୍ଡେ ଲାଗିବ ଆଉ।
ତାହେଲେ ସବୁ ଜିନିଷ ପଡ଼ିଗଲା, ମାତ୍ର ଆଉ 2 ମିନିଟ୍ର ଅପେକ୍ଷା। ତାପରେ ଦେଖିବା ମାଉସୀଙ୍କ ହାତ ତିଆରି ଆଇଟମ୍ର ସ୍ୱାଦଟି କେମିତି।
ଏବେ ଜିରା ଦହି ଆଳୁ ରେଡ଼ି ହେଇଗଲା।
ଓକେ,
ଏବେ ଖାଇବାକୁ ଦେବି, ଟେଷ୍ଟ କରିବେ।
ମାଉସୀ ଆମର ଏବେ ଖାଇବା ପାଇଁ ଦେବେ ଜିରା ଦହି ଆଳୁ, ଦେଖିବା କେମିତି ହେଇଛି।
ଏବେ ଜିରା ଆଳୁ ଦହି ରେଡ଼ି ହେଇଗଲା, ପୁଅ ନିଅ ଖାଅ।
ମାଉସୀ ଆମର ରେଡ଼ି କରିଛନ୍ତି ଜିରା ଦହି ଆଳୁ, ଦେଖିବା କେମିତି ହେଇଛି ୟାର ସ୍ୱାଦ। ମାଉସୀ, ଟେଷ୍ଟି ତ?
ହଁ।
ବହୁତ ବଢ଼ିଆ ଲାଗୁଛି। ସିରିୟସଲି ମୁଁ ବିଲିଭ୍ କରିପାରୁନି ଆଳୁର ଗୋଟେ ଏମିତି ରେସିପି ହେଇପାରେ ବୋଲି। ମୁଁ ତ ଆଗରୁ ଆଳୁ ଦମ୍ ତ ଏମିତି ନର୍ମାଲି ଖାଇଛି, ଆଳୁ ତରକାରୀ ବି ଖାଇଛି, କିନ୍ତୁ ଆଳୁର ଗୋଟେ ଏମିତି ରେସିପି ହେଇପାରିବ ବୋଲି ଯାହା ମୁଁ ଭାବିନଥିଲି, ମାଉସୀ ଆମର ଆଜି କରିକି ଦେଖେଇଛନ୍ତି, ଏତେ ସୁନ୍ଦର ଟେଷ୍ଟ ହେଇଛି, ଆପଣ ବିଶ୍ୱାସ କରିପାରିବେନି।
ହଁ,
ସ୍ପେଶିଆଲି ଯେଉଁ ଜିରା, ଆପଣ ଜିରା ବଟାଡ଼ି ଦେଇଥିଲେ ଆଉ ଦହିର ଫ୍ଲେଭରଟି ପୁରା ପାଟିକି ଆସିଯାଉଛି, ଟିକେ ଖଟା ଖଟା, ଟିକେ ରାଗ ରାଗ। ଆପଣ ୟାକୁ ରୁଟି ସହିତ ଖାଇପାରିବେ, ପୁରୀ ସହିତ ବି ଖାଇପାରିବେ, ସରୁ ଚକୁଳି ସହିତ ବି ଖାଇପାରିବେ, ଭାରି ବଢ଼ିଆ ଲାଗିବ। ଆଉ ସବୁଠୁ ସ୍ପେଶାଲ କଥା ହେଲା ଯେଉଁ ଟେଷ୍ଟଟାକୁ ଏନହାନ୍ସ କରିଛି, ଯେଉଁ ଆପଣ ପକେଇଥିଲେ ଆମ୍ବ କଷିଆ ଅଦା, ବାহ, ସେଇଟା ପାଟିରେ ପଡ଼ିଗଲା ବେଳକୁ ଗୋଟେ ଡିଫରେଣ୍ଟ ଫ୍ଲେଭର କ୍ରିଏଟ୍ କରୁଛି, ଭାରି ବଢ଼ିଆ ହେଇଛି।
ଆମ୍ବ କଷିଆ।
ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ହଁ,
ଜିରା ବଟା ତା ସହିତ ଦହି ଆଳୁ, ଓଭରାଲି କହିବାକୁ ଗଲେ ଜିରା ଦହି ଆଳୁ।
ଦହି ଆଳୁ, ଦହି ଆଳୁ।
ପ୍ରଥମେ ଆଳୁକୁ ସିଝାଇ ରଖନ୍ତୁ। କରେଇରେ ତେଲ ଗରମ କରି ଫୁଟଣ, ବଟା ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ପକାନ୍ତୁ। ଏସବୁ ଭାଜି ହେବା ପରେ ସେଥିରେ ସିଝା ଆଳୁକୁ ପକାନ୍ତୁ। ଆଳୁ ଭାଜି ହେବା ପରେ ଜିରା ବଟା ଓ ଆବଶ୍ୟକ ଅନୁଯାୟୀ ପାଣି ଦିଅନ୍ତୁ। 4ରୁ 5 ମିନିଟ୍ ପରେ ସେଥିରେ ଦହି ପକାଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଜିରା ଦହି ଆଳୁ।